ସେତେବେଳକୁ କହିବ ଯେତେବେଳେ ଫିଲ୍ମ ରିଲିଜ୍ ହେବ। ଆଉ ଭାଇ କ'ଣ ପାଇଁ ଚୁପ୍ ରହିଛନ୍ତି ଭାବୁଛ କି? ଭାଇ, ସୁଟିଂ ଚାଲିଛି, ଚାରିଧାମର ସୁଟିଂ ଚାଲିଛି, କିନ୍ତୁ ପୁରା ସିକ୍ରେଟରେ ବାହାର ସୁଟିଂ ଚାଲିଛି। ଭାଇ ଆଉ ଅରିନ୍ଦମଙ୍କର ଦୁଇ ଜଣଙ୍କ ସମ୍ପର୍କ ପୁରା ଏମିତି, ଜାଣିପାରୁଛ ତ? ବାସ୍ ସେଇଥିପାଇଁ କି ତାଙ୍କ ଭିତରେ ଆଲୋଚନା ହେଇଛି, ଗୋଟେ ମୁଭି ପକାନ୍ତୁ, କାହିଁ ବହୁତ ବର୍ଷ ହେଲା ଅରିନ୍ଦମ ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଏମିତି କଥା, ଯେଉଁ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ପୁରା ହେଇଯିବ ବଥା।
अगर तूने चोरी किया ना, तूने चोरी किया।
କାହିଁକି ନା ସମସ୍ତେ ମୋତେ ଖରାପ ଭାବିଲେଣି। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆଉଛି, ଭାଇ ଆପଣ ଅନୁଭବ ଭାଇଙ୍କ ଫ୍ୟାନ୍ ନା ଅରିନ୍ଦମ ଫ୍ୟାନ୍? ବହୁତ ଭାଇ ବି ତା ଦେହରେ ମୋତେ କମେଣ୍ଟ ବାଇ କମେଣ୍ଟ ଲେଖୁଛନ୍ତି, ଆକ୍ଚୁଆଲି ଭାଇ ତମେ କାହାର ଫ୍ୟାନ୍? ଗୋଟେ କଥା ଫାଇନାଲ୍ ଡିକ୍ଲେୟାର କରିଦିଅ, ତମେ କାହା ଫ୍ୟାନ୍, ଅନୁଭବ ଭାଇଙ୍କ ଫ୍ୟାନ୍ ନା ଅରିନ୍ଦମ ଭାଇଙ୍କ ଫ୍ୟାନ୍? ଭାଇ ଲୋ, ତମମାନଙ୍କ ପ୍ରଶ୍ନ, ତମମାନଙ୍କର କୋଶ୍ଚିନ୍, ତମମାନଙ୍କର ଯେଉଁ ଯାହା ବି ଲେଖୁଛ କମେଣ୍ଟ, ତାର ଶୁଣି ମୋ ମୁଣ୍ଡ ପୁରା ବଥେଇଗଲାଣି। କାହିଁକିନା ଏତେ ସାରା ଖରାପ କମେଣ୍ଟ ଦେଉଛ କି ଆପଣ ଅନୁଭବ ଭାଇଙ୍କ ଫ୍ୟାନ୍ ହେଇକି ଅରିନ୍ଦମ ଭାଇଙ୍କ ଫିଲ୍ମର କେମିତି ପକେଇ ପାରୁଛନ୍ତି, ସେ ଫିଲ୍ମ ସେ କେମିତି କହିପାରୁଛନ୍ତି? ଆଉ ବା ଦ୍ୱିତୀୟ କଥା ରହିଲା କି ଆପଣ ସତ କଥା କୁହନ୍ତୁ, କାହା ଫ୍ୟାନ୍? ଭାଇ, ସତରେ ମୁଁ ଅନୁଭବ ଭାଇଙ୍କ ଫ୍ୟାନ୍ ଆଗରୁ ଥିଲି, ଏବେ ଅଛି ଆଉ ରହିଥିବି। ବାସ୍। ତାପରେ ତୁମମାନଙ୍କ ଯେଉଁ ମନ ଭିତରେ ଯେଉଁ ବି ପ୍ରଶ୍ନ ଆସିଛି, ଯେଉଁମାନଙ୍କ ଯେଉଁ ତୁମ ମନ ଭିତରେ ଯାହା ବି କିଛି ଆସୁଛି, ଡାଉଟ୍ ଆସୁଛି, ତାର ଆଜି ଡାଉଟ୍ ସବୁ କ୍ଲିୟର କରିଦେବି। ଭାଇ, ସତ କଥା କହୁଛି, ଭାଇଙ୍କର ଯେଉଁ ଫିଲ୍ମ ଆସୁଥିଲା ତା ନାଁ ଥିଲା ଚାରି ଧାମ, ସମସ୍ତେ ଜାଣିଥିବ। ଚାରି ଧାମ ବନ୍ଦ ହେଇଗଲା, ତାମାନେ ବନ୍ଦ ହେଇଗଲା ମାନେ ମୋତେ ଆଉ କିଛି ଭଲ ଲାଗିଲାନି। ତ ଯେହେତୁ ଭାଇଙ୍କର ଫିଲ୍ମ କିଛି ଆସିଲାନି, ବାପୁଲ କେତେ ସାରା ଆକାଶରେ ଘଡ଼ଘଡ଼ି ମାଇଲାଣି, ଭିଡ଼ିଓ କଲା ଭିତରେ ଆକାଶ ପୁରା ଚରଚର ଚରଚର କଲାଣି। ଯେହେତୁ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ଆସିଥିଲା, ନାଁ ଥିଲା ଆମର ଚାରି ଧାମ, ଚାରିଧାମକୁ ବନ୍ଦ କରାହେଇଗଲା। ବନ୍ଦ ଏଇଥିପାଇଁ କରାହେଲା କାରଣ ସେ ଫିଲ୍ମ ଆଗକୁ ଆସିବ, କିନ୍ତୁ ଦଶହରା ମାର୍କେଟରେ ଆସିବ ନାହିଁ ଚାରି ଧାମ। ବିଶ୍ୱାସ କର, ଦଶହରା ମାର୍କେଟରେ ହିଁ ଚାରି ଧାମ ଆସିବ ନାହିଁ। ଚାରିଧାମକୁ ପୁରା କ୍ୟାନସେଲ୍ କରାହେଲା। ଆସିବ, କିନ୍ତୁ ଆଉ କିଛି ଗୋଟେ ସେମିତି କେଉଁ ଡେଟ୍ ଦେଖି ସେମାନେ ରିଲିଜ୍ କରିବେ, କିନ୍ତୁ ଚାରି ଧାମ ଆସିବ ଡିସେମ୍ବର। ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିଥିଲି ଯେ ଡିସେମ୍ବରରେ ଚାରି ଧାମ ସୁଟିଂ ହେବ। କିନ୍ତୁ ରାମ ବିଷୟରେ ଏଇଥିପାଇଁ କିଛି କହିଲି, କାହିଁକି ନା ଆଉ ଦଶହରାକୁ ତିନିଟା ଆଉ ମୁଭି ଆସୁଛି। ଗୋଟେ ହେଉଛି କଟକ ଶେଷରୁ ଆରମ୍ଭ, ଆଉ ଗୋଟେ ହେଉଛି ମାଲ୍ୟଗିରି, ଆଉ ରାମ। ତିନିଟା ବିଷୟରେ କହିବା ବିଷୟରେ କହୁଛି। ଦୁଇଟି ଯେଉଁ ରହିଲା, କଟକ ଶେଷରୁ ଆରମ୍ଭ ଆଉ ଶେଷରୁ ଆରମ୍ଭ କଟକ, ଆଉ ରହିଲା ମାଲ୍ୟଗିରି, ଏ ଦୁଇଟା ସୁଟିଂ ସେଟ୍ ସରିଗଲାଣି। ଜାଣିଛ ତ, ଦେଢ଼ ମାସ 2 ମାସ ଭିତରେ ଫିଲ୍ମ ସୁଟିଂ ସରିଗଲାଣି। କିନ୍ତୁ ରାମ, ଯେଉଁ ଅରିନ୍ଦମ ଭାଇଙ୍କର ଯେଉଁ ରାମ ଫିଲ୍ମ ରହୁଛି, ସେଇଟା ଆକ୍ଚୁଆଲି ମୋତେ ଲାଗୁଛି ହାଇ ବଜେଟ୍ ମୁଭି, କାହିଁକି ନା
समझ रहे हो? समझ रहे हो आप? समझ रहे हो ना?
ଆଜି ଯାକେ ବି ତାର ସୁଟିଂ ଚାଲିଛି। ଫିଲ୍ମ ବହିର ମାନେ କିଛି ପାର୍ଟ, ମାନେ ବହୁତ କମ୍ ସୁଟିଂ ହେଇଛି। 2-3 ମାସ, 2 ମାସ, ଅଢ଼େଇ ମାସ ଭିତରେ, 2 ମାସ ଭିତରେ ପାଖାପାଖି ବହୁତ କମ୍ ସିନ୍ ସୁଟିଂ ହେଇଛି। କିନ୍ତୁ ଲାଗୁଛି ଏଇଟା ବହୁତ ହାଇ ବଜେଟ୍ ମୁଭି ଆସୁଛି, କାହିଁକି ନା ରାମର ଯେଉଁ ଭଳିଆ ତାର ଯେଉଁ ଅଛି, ଯେଉଁ ସିଷ୍ଟମ୍, ଯେଉଁ ସୁଟିଂ ଚାଲିଛି, କାରଣ ତା ସାଙ୍ଗରେ ସୁଟିଂ ହେଉଥିବା ଦୁଇଟି ଫିଲ୍ମ ଚାରି ଧାମ, ଏ ଯେଉଁ ସରି ଚାରି ଧାମ କହୁଛି, ତା ଭିତରେ ସୁଟିଂ ହେଉଥିବାର ଫିଲ୍ମ ହେଉଛି ଆମର ମାଲ୍ୟଗିରି।
सिक्योरिटी तो चाहिए ना भाई।
तू जा।
मैं भाई नहीं।
तू वापस जा।
ଶେଷରୁ ଆରମ୍ଭ କଟକ, ଏ ଦୁଇଟା ସୁଟିଂ ସରିଗଲା। କାରଣ ହିସାବ କର, ଏ ଯେଉଁ ଦୁଇଟା ଫିଲ୍ମ 2-2 ମାସ ଭିତରେ ସୁଟିଂ ସାରିଦେଲେ ମାନେ ଏ ଫିଲ୍ମଟା କ'ଣ ଥିବ ଆପଣମାନେ ଜାଣିପାରୁଥିବେ। ଆଉ ଦ୍ୱିତୀୟ ରହିଲା ରାମ। ରାମ ହାଇ ବଜେଟ୍ ମୁଭି, ଏଇଟା ଫାଇନାଲ୍ ସତ କଥା। ମୁଁ ଆପଣମାନଙ୍କୁ କହିଥିଲି ତେବେ ଦଶହରାରେ ଲଢ଼େଇ ହେବ, କେବଳ ହେବ ରାମ ଆଉ ଚାରି ଧାମ, ଦୁଇଟା ଭିତରେ କହିଥିଲି। ଆଗରୁ ବି କହିଛି, ଦୁଇଟା ହାଇ ବଜେଟ୍ ମୁଭି ଆସୁଥିଲା। ଯେହେତୁ ଗୋଟିଏ ଚାରି ଧାମ ନ ଆସିଲା, କେବଳ ହାଇ ବଜେଟ୍ ମୁଭି ହିଁ ରହିବ ରାମ, କାରଣ ରାମକୁ କାଟିଲା ବେଳେ ଆଉ କୌଣସି ଫିଲ୍ମ ନାହିଁ। ମୁଁ ଆଗରୁ କହିଥିଲି, ଯଦି ଦଶହରା ମାର୍କେଟରେ ଟକରା ଟୁକରି ହେବ ତାହେଲେ ରାମ ଆଣ୍ଡ ଚାରି ଧାମ। ଯେହେତୁ ଚାରିଧାମକୁ ବନ୍ଦ କଲା, କେଉଁ କାରଣ ସେଟା ବି ନେକ୍ସଟ ଭିଡ଼ିଓରେ କହିବି, କିଛି ଦିନ ଯାଉ। ଆଉ ତାପରେ ଚାରି ଧାମ ବନ୍ଦ ହେଇଛି, ଆସିଲା ରାମ। ରାମ ତ ହାଇ ବଜେଟ୍ ମୁଭି, ସେଭଳିଆ ମାର୍କେଟ ଘାଣ୍ଟିବ, ମାନେ ତାର ସେଇଭଳିଆ ଆକ୍ସନ୍ ଫିଲ୍ମ ଆସୁଛି। ଆଉ ଅନୁଭବ ଭାଇ ଆଉ ଅରିନ୍ଦମଙ୍କର ଦୁଇ ଜଣଙ୍କ ସମ୍ପର୍କ ପୁରା ଏମିତି, ଜାଣିପାରୁଛ ତ? ବାସ୍ ସେଇଥିପାଇଁ କି ତାଙ୍କ ଭିତରେ ଆଲୋଚନା ହେଇଛି, ଗୋଟେ ମୁଭି ପକାନ୍ତୁ, କାହିଁ ବହୁତ ବର୍ଷ ହେଲା ଅରିନ୍ଦମ ଭାଇଙ୍କ ଫିଲ୍ମ ଆସିନଥିଲା, କି ତାଙ୍କ ଭିତରେ କଥାବାର୍ତ୍ତା ହେଇଯାଇଛନ୍ତି କି କ'ଣ, ଗୋଟେ ବନ୍ଦ କର ଗୋଟେ ଚଲା, ସେ ବି ଏଗ୍ରି।
ଭଲ ଲାଗୁନି, ଖରାପ ଲାଗୁଛି କି ଅରିନ୍ଦମ ନାଁରେ କହିଲେ, ଅରିନ୍ଦମ ଭାଇଙ୍କ ନାଁରେ କହିଲେ ଫିଲ୍ମଟା ଆପଣଙ୍କୁ ଖରାପ ଲାଗୁଛି, ତା ବିଷୟରେ ଯେବେ କହୁଛି ଖରାପ ଲାଗୁଛି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆପଣ ଯାହା ବିଷୟରେ କହିବେ, ମୁଁ ତା ବିଷୟରେ ହିଁ ଫିଲ୍ମ କରିବି। ଏଇ ଯେଉଁ ସରି ଫିଲ୍ମ ହିରୋ ଲାଗୁନି, ହିରୋ ଭଳିଆ, ଛାଡ଼। ଆଉ ବହୁତ ସାରା ଭାଇମାନେ ଯେଉଁ କମେଣ୍ଟ ଦେଇଥିଲେ, ତ ନିଜର ଫେସ୍ ନିଜର କୁଆକୁ ଏଥର ଦେଖ, ଡେଲି ମିରର ଆଗରେ ଦେଖୁଛି, ଠିକ୍ ଠାକ୍ ଅଛି। ଆପଣମାନେ ଯଦି ଖରାପ ଲାଗୁଥିବ, ତାହେଲେ ଖରାପ ଲାଗିପାରେ, ମୋର ସେଥିପାଇଁ କିଛି କହିବାର ନାହିଁ, କାହା କଥା ଶୁଣିବାର ବି ନାହିଁ। ହଁ, ତାପରେ ଦ୍ୱିତୀୟତଃ ରହିଲେ, ଆପଣମାନେ କମେଣ୍ଟ କରନ୍ତୁ କାହା ବିଷୟରେ କହିବି, ଅନୁଭବ ଭାଇଙ୍କ ନାଁରେ କହିବି ନା ଅରିନ୍ଦମ ନାଁରେ କହିବି। ଆଉ ଯଦି କହିବି, ଆପଣମାନଙ୍କୁ ଯାହା କମେଣ୍ଟ ଦେବେ ମୁଁ ସେଇ ବିଷୟରେ କହିବି। ଆଉ ଅନୁଭବ ଭାଇଙ୍କର ଯେଉଁ ଚାରି ଧାମ ଥିଲା, ସେ ତ ବନ୍ଦ ହେଲା, ଆସିବନି, କେବେ ଆସିବ ତାର ବି ନିଶ୍ଚୟ ଅପଡ଼େଟ୍ ଦେବି। ଆଉ ରାମ ବିଷୟରେ କହିବାକୁ ଯଦି ଅପଡ଼େଟ୍ ଯେବେ କହିବେ ନାଇଁ ରାମ ବିଷୟରେ ଅପଡ଼େଟ୍ ଦିଅ, ଦେବି। ଆଉ ଯଦି ଆଜି ଏଇ ଭିଡ଼ିଓ ପରେ ଯଦି ଆପଣମାନେ କହିବେନି, ଆଉ ରାମର କିଛି ପକେଇବେନି। ଆପଣମାନେ କମେଣ୍ଟ ଦିଅନ୍ତୁ।
नाम चिल्लाओ। Action coming.
ତ ମୁଁ କାହା ଉପରେ ଭିଡ଼ିଓ କରିବି ଆକ୍ଚୁଆଲି, ଅନୁଭବ ଭାଇ ଆଉ ରାମ ଅରିନ୍ଦମ ଭାଇଙ୍କ ବିଷୟରେ ଭିଡ଼ିଓ କରିବି ନା କରିବିନି, ନା ଖାଲି ଓନ୍ଲି ଅନୁଭବ ଭାଇଙ୍କ ନାଁରେ କହିବି? ଆପଣମାନଙ୍କ ମତ ରହିବ, ସେଇ ଅନୁସାରେ ମୁଁ ଭିଡ଼ିଓ କରିବି। ଆଉ ସାଙ୍ଗ, ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାରଣ ଭାଇ ଭାଇର ଭଲ ପାଇବା ବିଷୟରେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ କରିବା ପାଇଁ ବହୁତ ମେହନତ ଲାଗୁଛି, ଆଉ ଗୋଟେ ଗୋଟେ ସୁଟିଂ ସେଟ୍ ଯିବା ପାଇଁ ବହୁତ ବି ମେହନତ ଲାଗୁଛି ଆଉ ବହୁତ କଷ୍ଟ ହେଉଛି। କାରଣ ଏତେ ବାଟ ଯାଇକି ପୁଣି ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ଲାଗୁଛି। ଆପଣଙ୍କ ମତ, ଆପଣଙ୍କ କମେଣ୍ଟ, ଆପଣଙ୍କର ଅଲ୍ ସବୁକିଛି, ଲଭ୍ you. ଦ୍ୱିତୀୟତଃ ରହିଲା ଗଣେଶ ପୂଜାରେ, ଏବେ ରିସେଣ୍ଟ ଗଣେଶ ପୂଜା ଆସୁଛି, ଗଣେଶ ପୂଜା କିଛି ଆସିପାରିଲାନି ଓ ଦୁଇ ତିନିଟା ଅଲଗା ଫିଲ୍ମ ପଡ଼ୁଛି। କିନ୍ତୁ କମେଣ୍ଟ କର ସାଙ୍ଗ, ଆମେ ରାମକୁ ଦେଖିଯିବା କି ନାହିଁ? ଆଉ ଆପଣ ଜାଣୁଛନ୍ତି, ରାମ ପାଇଁ ଅନୁଭବ ଭାଇ ବି କିଛି କହିବେ, ମୁଣ୍ଡରେ ପଡ଼ିଥା। ଯେହେତୁ ରାମକୁ ଦୁଇଟି ଆସୁଥିଲା, ରାମ ଚାରି ଧାମ, ଗୋଟେ ବନ୍ଦ କରାହେଲା, ଗୋଟିଏ ରହିଲା। ଫିଲ୍ମ ବିଷୟରେ ବି ରାମ ବିଷୟରେ ଅନୁଭବ ଭାଇ କିଛି କହିବେ, ଏଟା ଗ୍ୟାରେଣ୍ଟି ସହ। ବିଶ୍ୱାସ ହଉନି ସେତେବେଳକୁ କହିବ ଯେତେବେଳେ ଫିଲ୍ମ ରିଲିଜ୍ ହେବ। ଆଉ ଭାଇ କ'ଣ ପାଇଁ ଚୁପ୍ ରହିଛନ୍ତି ଭାବୁଛ କି? ଭାଇ, ସୁଟିଂ ଚାଲିଛି, ଚାରି ଧାମର ସୁଟିଂ ଚାଲିଛି, କିନ୍ତୁ ପୁରା ସିକ୍ରେଟରେ ବାହାର ସୁଟିଂ ଚାଲିଛି ବାସ୍। ଓଡ଼ିଶାରେ ଯାହା ବି ସୁଟିଂ ଯାହା ହେବା କଥା ସେଇଟା ବନ୍ଦ କରାଯାଇଛି, ଡିସେମ୍ବରରେ ଆରମ୍ଭ କରାହେବ। କିନ୍ତୁ ଅଲଗା ଯେଉଁଠୁ ବାହାରେ ଆମର ସୁଟିଂ ଚାଲିଛି, ଚାରି ଧାମ ମାନେ ସବୁ ବାହାର ଦେଶକୁ ବୁଲିବେ ନା, ସେଠିକାର ସୁଟିଂ ଏଇନା ଚାଲିଛି, ସେଇଟା ପୁରା ସିକ୍ରେଟ୍ ରଖାହେଇଛି। ଆଉ ଚାରି ଧାମ ଡିସେମ୍ବରରୁ ଦେଖିବ ପୋଷ୍ଟର ରିଲିଜ୍ ହେଇଯିବ, ପୁରା ଘାଇ ଘାଇ କିନ୍ତୁ ଚାଲିବ ଯେ ଚାରି ଧାମ ସୁଟିଂ ହେଲାଣି। କିନ୍ତୁ ଚାରି ଧାମ ସୁଟିଂ ହେବା ଭିତରେ ଅଧାରୁ ଅଧିକା ପାର୍ଟ ସୁଟିଂ ସରିଯାଇଥିବ, ଆଉ ଅଳ୍ପ ଥିବ, ସେଟା ଓଡ଼ିଶା ଭିତରେ ସୁଟିଂ କରିକି ପୁରୀ ଯେଉଁ ପୁରୀରେ ଜଗନ୍ନାଥ ମନ୍ଦିର ପାଖରେ ସୁଟିଂ କରିକି ତାକୁ ଶେଷ କରିବେ। ଆଉ ବାସ୍, ଏଇଟା ହେଇଥିଲା ଆଜି ପାଇଁ। ଆଉ ବହୁତ ସାରା ଭାଇମାନେ ଯେଉଁ କମେଣ୍ଟ ଦେଇଥିଲେ ଆଉ ବି ଲେଖିଥିଲେ, ଭାଇ ଆପଣ ବଦଳିଗଲେଣି, ବଦଳିଗଲେଣି, ବଦଳିଗଲେଣି। ବଦଳିନି ଭାଇ, କେବେ ବି ବଦଳିନି। ଆପଣମାନଙ୍କ ବିଶ୍ୱାସ ଭରସା ଯେଉଁ ଯାକେ ଅଛି, କେବେ ବିଶ୍ୱାସ ଭାଙ୍ଗିବିନି, ଭରସାକୁ ତୁଟେଇବିନି। ସବୁବେଳେ ଭାଇଙ୍କର ଫ୍ୟାନ୍ ଥିଲି, ରହିଛି, ଆପଣମାନଙ୍କ ଭଲ ପାଇବା ପାଉଛି, ପାଇବି। ନମସ୍କାର। ଆଉ ଯଦି କ'ଣ କମେଣ୍ଟ ଅଛି କହିବା କଥା କୁହନ୍ତୁ। ଆଉ ଯଦି କାହା କାହା ବିଷୟରେ ଭିଡ଼ିଓ କରିବା ପାଇଁ କହୁଛନ୍ତି, ନିଶ୍ଚୟ କହିବି। ଆଉ ଡିଟେଲ୍ସ ଆପଣଙ୍କ ମତରେ ହିଁ ଭିଡ଼ିଓ କରିବି ଫାଇନାଲ୍। ନମସ୍କାର। ଆମେ ତ ଏଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖୁନା କିଛି ଜାଣୁନା କ'ଣ ଚାଲେ ଏଠି। ଆମେ ଚିହ୍ନୁନା କିଏ ରାବଣ କିଏ ସେଠି ରାମ। ସୁନା ରୂପାକୁ ଆଡ଼େଇ ଦଉ, ରଖିଲେ ସ୍ନେହ ଭାବ, ଯାହା ଖଟିରେ ଭାଷଣ ଦଉ, କାହିଁକି ନା ସେ କମନ୍ ମ୍ୟାନ୍। ଅସଲ ବେଳେ ଆସର ନଉ, କାହିଁକି ନା ସେ କମନ୍ ମ୍ୟାନ୍। କେବେ ରାସ୍ତାରେ ଟାୟାର ଚାଲି ବଜାର ବନ୍ଦ। ଭାଇ ସାଙ୍ଗମାନେ, ବହୁତ ବର୍ଷା ପକେଇଲା ଏବେ। ଗୋ ଦେଖି ଦେଖନ୍ତୁ କେତେ ସେ ବର୍ଷା, ଭିଡ଼ିଓ ଆଉ କରିହେବନି। ଦେଖନ୍ତୁ,